ସରକାରୀ ପ୍ରାଥମିକ ବିଦ୍ୟାଳୟ ଖଙ୍ଗୁରିଆ, ଓମ୍ ସାହୁ।
ଆରେ ସେ ଜାଣିପାରୁନି ପିଲାଟା। ହଉ ହଉ।
ସୁବ୍ରଜିତ ମାଝୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିଆଳି। ବଲ୍ ଥ୍ରୋରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭଶ୍ରୀ ସାମନ୍ତରାୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅସରଳା।
ତୁ ସେଇଟା ଦେଇଛୁ ତ, ଦେଇଛୁ ତ। ଆରେ ମୁଁ ସେଇ କଥା କହୁଛି, ତୁ ଦେଇଛୁ ସେ। ଆସୁଛି ଆସୁଛି ଆସୁଛି।
ଲାଗିଛନ୍ତି, ପିଲାମାନଙ୍କର ଦାୟିତ୍ୱ ନେଉଛନ୍ତି ଏବଂ
ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ABO କମ୍ BRCC। ମୋ ନାଁ ହେଉଛି ଶ୍ରୀଯୁକ୍ତ କୈଳାସନାଥ ସ୍ୱାଇଁ। ଆଜି ଏ ଡିସେମ୍ବର 3 ତାରିଖ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ, ଯେଉଁ ଦିବସଟି ସାରା ଦେଶରେ ପାଳିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ଥିବା ଏଇ ଯେଉଁ ଭିନ୍ନକ୍ଷମ ଶ୍ରେଣୀର ପିଲାମାନେ କୌଣସି ଗୁଣରେ ନ୍ୟୁନ ନୁହନ୍ତି, କମ୍ ନୁହନ୍ତି। ଏହି ବାର୍ତ୍ତା ପିତାମାତା ସମସ୍ତ ଲୋକମାନଙ୍କୁ ଜଣାଇବା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ଏଥିପାଇଁ ସରକାର ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ସୃଷ୍ଟି କରିଛନ୍ତି। ତା'ର ସାହାଯ୍ୟରେ ପିଲାମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ସମାଜରେ ଅଗ୍ରଣୀ ଭୂମିକା ନେବା, ସେହି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ପାଳିତ ହେଉଛି। ଏହାଦ୍ୱାରା ପିଲାମାନେ ଖେଳ, ନାଚ, ଗୀତ, ଚିତ୍ର ମାଧ୍ୟମରେ ନିଜେ ନିଜେ ଖୁସି ହେବା ସହିତ ଏହି କାର୍ଯ୍ୟକ୍ରମରେ ସେମାନେ ଅତି ଆନନ୍ଦର ସହିତ, ଆଗ୍ରହ ସହିତ ଭାଗ ନେଉଛନ୍ତି ଏବଂ ନିଜକୁ ସେମାନେ ଅନ୍ୟ ପିଲାମାନଙ୍କ ପରି ତୁଳନା କରି ମଧ୍ୟ ଖୁସି ହେଉଛନ୍ତି। ତେଣୁ ସରକାରଙ୍କର ଏ ପଦକ୍ଷେପକୁ ସାରା ପିତାମାତା ଏବଂ ସାରା ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଏଇଭଳି କାର୍ଯ୍ୟକ୍ରମ ଯଦି ପିଲାମାନଙ୍କ ପାଇଁ ଚାଲୁ ରହେ, ପିଲାମାନେ ନିଶ୍ଚିତ ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସମାଜରେ ଉନ୍ନତିରେ ସେମାନେ ନିଜକୁ ନିଜେ ସାମିଲ କରିବେ। କାର୍ଯ୍ୟକ୍ରମରେ ମୋଟ ଭାବରେ 63 ଜଣ ପିଲା ଯୋଗ ଦେଇଥିଲେ ଏବଂ 63 ଅଭିଭାବକ, ଏମିତି 140ରୁ 150 ପିଲା ଏବଂ ଛାତ୍ରଛାତ୍ରୀ ଏଠାରେ ଭାଗ ଦେଇଥିଲେ।
ଆମନ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତରଫରୁ ଆମ ଅନୁଷ୍ଠାନରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି ଏବଂ ଉକ୍ତ ବୈଠକରେ ଆମର ABO cum BRCC sir, ABO madam ଏବଂ ବ୍ଲକର BRT ବନ୍ଧୁମାନେ ଉପସ୍ଥିତ ଥିଲେ ଏବଂ ଆମ ବୋଲଗଡ଼ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଥିବା CWSN ପିଲାମାନଙ୍କୁ ନେଇକି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା ଏବଂ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଆମର ପୁରସ୍କାର ବିତରଣ କରାଯାଇଥିଲା ଏବଂ ଶେଷ ପର୍ଯ୍ୟାୟରେ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଏବଂ ଇଏ ପଦକର ବ୍ୟବସ୍ଥା ଆମର BO office ତରଫରୁ କରାଯାଇଥିଲା। ସରକାରଙ୍କର ଉଚିତ ପଦକ୍ଷେପକୁ ପିଲାମାନଙ୍କ ଆଗରେ ସେମାନଙ୍କର ବାପା ମାଆଙ୍କ ଉପସ୍ଥିତିରେ ଏ ଯେଉଁ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା, ତାହା ଅତି ଉଚ୍ଚକୋଟୀର ଥିଲା ଏବଂ ସେ ଯେଉଁ CWSN ଛାତ୍ରଛାତ୍ରୀମାନେ ଆମର ଅନ୍ୟ ସାଧାରଣ ଛାତ୍ରଛାତ୍ରୀମାନଙ୍କ ଭଳି ମୁଖ୍ୟ ସ୍ରୋତରେ କେମିତି ସାମିଲ ହୋଇପାରିବେ ଏବଂ ସେମାନଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକଶିତ ପାଇଁ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଯାହାକି ପୁରପଲ୍ଲୀରେ ଥିବା ପିଲାମାନେ ଏହାର ସୁଯୋଗ ଯେମିତି ପାଇବେ। ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଭଲ ଥିଲା। ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ସାଧୁବାଦ ଜଣାଇବା, ସେ ଯେଉଁ CWSN ପିଲାମାନଙ୍କ ପାଇଁ ଏଭଳି ସୁଚିନ୍ତିତ ପଦକ୍ଷେପ ନେଇଥିବାରୁ।
ମୃତ୍ୟୁଞ୍ଜୟ ସାହୁ, OAV ପିଚୁଗୁଡ଼ି, ସପ୍ତମ ଶ୍ରେଣୀ। ଏଇଥିରେ ମୁଁ ନେଇଥିଲି ଲେମ୍ବୁ ଚାମଚ ଦୌଡ଼ରେ। ଏଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଭଲ ଲାଗୁଛି। ମୋ ଲେଖା ଅନେକ ପିଲା ଭାଗ ନେଇଥିଲେ। ମୋତେ ଏଇଥିରେ ଯୋଗ ଦେଇ ଧନ୍ୟ ମନେ କରୁଛି।